କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଯୋଡ଼ା ରାସ୍ତାର ମୌଲାନାଗୁଡ଼ା ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିବାରୁ ଜଣେ ଯୁବକ ଆହତ ଓ ଅନ୍ୟ ଜଣେ ଯୁବକ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଯାହାକି ଦୁଇଟି ସ୍କୁଟିରେ ଚାରିଜଣ ଯୁବକ ଯୋଡ଼ା ଦିଗରୁ ଚମ୍ପୁଆ ଆଡ଼କୁ ଆସୁଥିବା ବେଳେ ମୌଲାନାଗୁଡ଼ା ନିକଟରେ ଅପର ଦିଗରୁ ଆସୁଥିବା ଗୋଟିଏ ବାଇକ୍ ସହିତ ଦୁର୍ଘଟଣା ଘଟିଥିଲା। ତେଣୁ ଆହତ ଓ ଗୁରୁତର ଦୁଇ ଜଣଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଗୁରୁତର ହୋଇଥିବା ଯୁବକଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଆଉ ଥରେ କୋଟି ଗୁଡ଼ା କରୁ, ତୋତେ ଫେର ଚିନ୍ତା କରିବନି। ଉଠାଅ ତାକୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।